ଆଉ ଗୋଟେ ପଦକ ମିଳିଛି। ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେଖାଉଛୁ। ଭାରତ ଆଉ ଗୋଟିଏ ପଦକ ନିଜ ଖାତାରେ ରଖିଛି। ସୁଟିଂରେ ସ୍ୱପ୍ନିଲ୍ କୁସାଲେଙ୍କୁ ମିଳିଛି ବ୍ରୋଞ୍ଜ। 50 ମିଟର 3 ପୋଜିସନରେ ବ୍ରୋଞ୍ଜ ପଦକ ଅକ୍ତିଆର କରିଛି ଭାରତ। ଭାରତକୁ ତୃତୀୟ ପଦକ ଦେଲେ ସ୍ୱପ୍ନିଲ୍। ସ୍ୱପ୍ନିଲ୍ କୁସାଲେଙ୍କ ଉପରେ ଆଜି ସମସ୍ତଙ୍କ ନଜର ଥିଲା କି କେମିତି ତାଙ୍କର ପ୍ରଦର୍ଶନ ରହୁଛି ସୁଟିଂରେ। ସ୍ୱପ୍ନିଲ୍ କୁସାଲେଙ୍କୁ ମିଳିଛି ବ୍ରୋଞ୍ଜ। ପୂର୍ବରୁ ମଧ୍ୟ ସୁଟିଂରେ ଦୁଇ ଦୁଇଟି ପଦକ ମିଳିଛି, ଗୋଟିଏ ବ୍ୟକ୍ତିଗତ ଇଭେଣ୍ଟରେ ଆଉ ଗୋଟିଏ ଯୁଗଳ ଇଭେଣ୍ଟରେ, ଏବଂ ପୁଣି ଥରେ ସୁଟିଂରେ ସ୍ୱପ୍ନିଲ୍ କୁସାଲେଙ୍କୁ ମିଳିଛି ବ୍ରୋଞ୍ଜ ପଦକ। 50 ମିଟର 3 ପୋଜିସନରେ ବ୍ରୋଞ୍ଜ ପଦକ ଅକ୍ତିଆର କରିଛନ୍ତି ସ୍ୱପ୍ନିଲ୍ କୁସାଲେ। ଭାରତକୁ ତୃତୀୟ ପଦକ ଦେଲେ ସ୍ୱପ୍ନିଲ୍। ଯେମିତି ଭାବରେ ସ୍ୱପ୍ନିଲଙ୍କ ପ୍ରଦର୍ଶନ ଉପରେ ଆଜି ନଜର ଥିଲା ଏବଂ ସ୍ୱପ୍ନିଲ୍ କେମିତି ପ୍ରଦର୍ଶନ କରୁଛନ୍ତି ତା ଉପରେ ବର୍ତ୍ତମାନ ନଜର ଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି। ସ୍ୱପ୍ନିଲ୍ କୁସାଲେଙ୍କୁ ବ୍ରୋଞ୍ଜ ପଦକ ମିଳିଛି। 50 ମିଟର 3 ପୋଜିସନରେ ବ୍ରୋଞ୍ଜ ପଦକ ଅକ୍ତିଆର କରିଛନ୍ତି ସ୍ୱପ୍ନିଲ୍ କୁସାଲେ। ପୂର୍ବରୁ ଯଦି କହିବା, ପୂର୍ବରୁ ପ୍ରଦର୍ଶନ ରହିଥିଲା ମନୁ ଭାକରଙ୍କର, ଭଲ ପ୍ରଦର୍ଶନ ରହିଥିଲା, ବ୍ରୋଞ୍ଜ ପଦକ ସେ ଅକ୍ତିଆର କରିଥିଲେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ। ତାପରେ ଯୁଗ୍ମ ଇଭେଣ୍ଟରେ ସରବଜୋତ ସିଂଙ୍କ ସହ ମନୁ ଭାକରଙ୍କର ପ୍ରଦର୍ଶନ ଭଲ ରହିଥିଲା ଏବଂ ସେ ମଧ୍ୟ ପୁଣି ଥରେ ଯୁଗଳ ଇଭେଣ୍ଟରେ ଆଉ ଗୋଟେ ବ୍ରୋଞ୍ଜ ପଦକ ଆଣିଥିଲେ। ବର୍ତ୍ତମାନ 50 ମିଟର 3 ପୋଜିସନରେ ବ୍ରୋଞ୍ଜ ପଦକ ଅକ୍ତିଆର କରିଛନ୍ତି ସ୍ୱପ୍ନିଲ୍ କୁସାଲେ ଏବଂ ଭାରତକୁ ତୃତୀୟ ପଦକ ଦେଇଛନ୍ତି ସ୍ୱପ୍ନିଲ୍ କୁସାଲେ। ବ୍ରୋଞ୍ଜ ପଦକ ଅକ୍ତିଆର କରିଛନ୍ତି ସ୍ୱପ୍ନିଲ୍। ବର୍ତ୍ତମାନ ସମସ୍ତଙ୍କର ମେଡାଲ ଉପରେ ନଜର ଅଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ଗୋଟିଏ ଉପରେ ଗୋଟିଏ ମେଡାଲ ଆଡ୍ ହେଉଛି ଏବଂ ସେହି କ୍ରମରେ ଯଦି ଦେଖିବା, ତିନିଟି ବର୍ତ୍ତମାନ ବ୍ରୋଞ୍ଜ ପଦକ ଅକ୍ତିଆର କରିସାରିଲାଣି ଟିମ୍ ଏବଂ 50 ମିଟର 3 ପୋଜିସନରେ ବ୍ରୋଞ୍ଜ ପଦକ ଆଣିଛନ୍ତି ଭାରତ ପାଇଁ ସ୍ୱପ୍ନିଲ୍ କୁସାଲେ। ସ୍ୱପ୍ନିଲ୍ କୁସାଲେଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ଯଦି ଦେଖିବା ତାଙ୍କର ମେଡାଲ ଟାଲି, ଯଦି ଦେଖିବା ପ୍ୟାରିସ୍ ଅଲିମ୍ପିକ୍ସରେ ଯେମିତି ଭାବରେ ପ୍ରଦର୍ଶନ ଉପରେ ତାଙ୍କ ନଜର ରହିଥିଲା, 50 ମିଟର 3 ପୋଜିସନରେ ସେ ବ୍ରୋଞ୍ଜ ପଦକ ଅକ୍ତିଆର କରିଛନ୍ତି ଏବଂ ସ୍ୱପ୍ନିଲ୍ କୁସାଲେଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, ବ୍ୟକ୍ତିଗତ ଭାବରେ ତାଙ୍କର ପ୍ରଦର୍ଶନ କେମିତି ରହୁଛି। ଯେମିତି ଭାବରେ ଆଜି ଦିନର ଆରମ୍ଭ ହୋଇଥିଲା ସ୍ୱପ୍ନିଲ୍ କୁସାଲେଙ୍କ ନିକଟରୁ ଏବଂ ସୁଟିଂରେ ସେ କେଉଁ ପଦକ ଅକ୍ତିଆର କରୁଛନ୍ତି ତା ଉପରେ ନଜର ରହିଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି। ସୁଟିଂରେ ସ୍ୱପ୍ନିଲ୍ କୁସାଲେଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସହଯୋଗୀ ନିହାର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିହାର, ବର୍ତ୍ତମାନ ପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଆମେ ତିନିଟି ବ୍ରୋଞ୍ଜର ଅଧିକାରୀ ହୋଇସାରିଲେଣି, ଦୁଇଟି ବ୍ୟକ୍ତିଗତ ବର୍ଗରେ, ଗୋଟିଏ ଯୁଗଳ ବର୍ଗରେ। ସ୍ୱପ୍ନିଲ୍ କୁସାଲେ ପୁଣି ଥରେ ବ୍ରୋଞ୍ଜ ପାଇଛନ୍ତି।
ଭାରତୀୟ କ୍ରୀଡ଼ା ଇତିହାସରେ, କାରଣ ଏପର୍ଯ୍ୟନ୍ତ ତିନିଟି ଯାକ ଯୋଉ ପଦକ ଆସିଛି, ତିନିଟି ଯାକ ସୁଟିଂରୁ ଆସିଛି। ଦୁଇଟିରେ ମନୁ ଭାକରଙ୍କର କଣ୍ଟ୍ରିବ୍ୟୁସନ ଅଛି। ସେ ନୂଆ ଇତିହାସ ରଚିଛନ୍ତି ଯେ ପ୍ରଥମ ମହିଳା ଭାବେ ସେ ଦୁଇଟି ଇଭେଣ୍ଟରେ ପଦକ ହାସଲ କରିଛନ୍ତି। ଆଉ ଯଦି ଆଜିର ଇଭେଣ୍ଟଟାକୁ କହିବା, ଯୋଉଟା କି 50 ମିଟର ରାଇଫଲ 3 ପୋଜିସନ ବୋଲି କୁହାଯାଉଛି, ୟାକୁ ସୁଟିଂର ସବୁଠୁ ଡିଫିକଲ୍ଟ ଇଭେଣ୍ଟ ବୋଲି କୁହାଯାଏ, କାରଣ ଯୋଉ ଖେଳାଳି ଯୋଉମାନେ ପ୍ରତିଯୋଗୀ ଅଛନ୍ତି, ସେମାନଙ୍କୁ ତିନିଟି ଅଲଗା ଅଲଗା ପୋଜିସନରେ ସୁଟ୍ କରିବାକୁ ପଡିଥାଏ ଆଉ ତାର ଏଗ୍ରିଗେଟ ନେଇକି ହିଁ ଆପଣ ଯୋଉ ପୋଜିସନ ମେଡାଲର ଦାବିଦାର ରହିବେ ନା ନାହିଁ ତାହା ସ୍ଥିର କରାଯାଏ। ତେଣୁ ଯଦି ଆରମ୍ଭରୁ ଦେଖିବା, ଆଜି ସ୍ୱପ୍ନିଲ୍ କୁସାଲେ, ଯୋଉ 29 ବର୍ଷୀୟ ମହାରାଷ୍ଟ୍ରର ଯୁବକଙ୍କ କଥା କୁହାଯାଉଛି, ପ୍ରଥମ ଥର ପାଇଁ ଅଲିମ୍ପିକରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ ସେଇ ପ୍ରଥମ ଥର ଯୋଉ ପ୍ରତିନିଧିତ୍ୱ କରିକି ଭାରତକୁ ଏଇ ଯୋଉ ଗୌରବ ଭାରତ ପାଇଁ ଆଣିଛନ୍ତି, ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଯଦି ଆମେ ଏଟା ଦେଖିବା, ତାହେଲେ ପ୍ରଥମରୁ ପ୍ରଥମ କିଛି ରାଉଣ୍ଡରେ ସ୍ୱପ୍ନିଲ୍ ପଛରେ ଥିଲେ। ଇଭେନ୍ ଫାଷ୍ଟ ଯଦି ସୁଟଟା ଦେଖିବା, ସେ 6 ନମ୍ବରରେ ଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଯୋଉ ଡିସାଇଡିଂ ଯୋଉ ଷ୍ଟେଜକୁ ଆସିଲା, ସେଇତେବେଳେ ସେ ଭଲ ସୁଟ୍ କରିଥିଲେ ଆଉ 10 ପଏଣ୍ଟର ହାସଲ କରିକି ସେ ବ୍ରୋଞ୍ଜ ପଦକ ଭାରତ ପାଇଁ ସ୍ଥିର କରିଥିଲେ। ତେଣୁ ନିହାତି ଭାବେ ଏଇଟା ଆହୁରି ସ୍ୱପ୍ନିଲଙ୍କ ସହିତ ଗୋଟେ ଭଲ ଜିନିଷ ଅଛି ଯେ ଗୋଟେ ସ୍ମଲ ଟାଉନର ଗୋଟେ ପିଲାଟେ ଆସିକି, ଗୋଟେ ସରପଞ୍ଚଙ୍କ ପୁଅ, ନିଜେ ଟିକେଟ କଲେକ୍ଟର, ଯିଏକି ଧୋନିଙ୍କୁ ଆଇଡିଆଲାଇଜ କରନ୍ତି, ଧୋନିଙ୍କ ଭଳିଆ ଆସିକି ତାଙ୍କୁ ପ୍ରେରଣା ନେଇକି ଏତେ ବିଶ୍ୱସ୍ତରୀୟ ମଞ୍ଚରେ ପ୍ରଥମ ଅଲିମ୍ପିକରେ ଏଇଭଳିଆ ଗୋଟେ ସଫଳତା ହାସଲ କରିବା ନିହାତି ଭାବେ ଏହା ଅନ୍ୟ ଖେଳାଳି ମାନଙ୍କୁ, ଯୋଉମାନଙ୍କର ଇଭେଣ୍ଟ ଅଛି ଆଜି, ସେମାନଙ୍କୁ ବି ପ୍ରେରଣା ଦେବ।
ନିହାତି ଭାବରେ ଯେତେବେଳେ ଆମେ ୟଙ୍ଗ ମାସକୁ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ ଲିଡ୍ କରୁଥିବାର ଦେଖିବାକୁ ପାଉଛେ, ମନୁ ଭାକର ଦୁଇଟି ପୋଜିସନ, ଦୁଇଟି ବ୍ରୋଞ୍ଜ ପଦକ ଆଣିସାରିଛନ୍ତି, ବ୍ୟକ୍ତିଗତ ଗୋଟେ ଯୁଗଳ ବର୍ଗରେ ମଧ୍ୟ, ଏବଂ ଅନ୍ୟପକ୍ଷରେ ସ୍ୱପ୍ନିଲ୍ କୁସାଲେଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ଏବଂ ସବୁଠାରୁ ଖୁସି କଥା ହେଉଛି, ସୁଟିଂରେ ହିଁ ଏ ତିନିଟି ଯାକ ବ୍ରୋଞ୍ଜ ପଦକ ଅକ୍ତିଆର କରିଛନ୍ତି ଭାରତୀୟମାନେ, ଭାରତୀୟ ଖେଳାଳିମାନେ। ଏବଂ ଆଜି ଦିନର ଇଭେଣ୍ଟ ଉପରେ ସମସ୍ତଙ୍କ ନଜର ରହିଥିଲା, ବିଶେଷ କରି ସ୍ୱପ୍ନିଲଙ୍କର ପ୍ରଦର୍ଶନ କେମିତି ରହୁଛି। ପୂର୍ବରୁ ଟିକେ ନିରାଶା ଆଣି ଦେଇଥିଲା ତାଙ୍କ ପ୍ରଦର୍ଶନ, କିନ୍ତୁ ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କଲେ ଭାରତୀୟମାନେ, ତ ବର୍ତ୍ତମାନ ବ୍ରୋଞ୍ଜ ପଦକ ସ୍ୱପ୍ନିଲ୍ କୁସାଲେ ଭାରତକୁ ପାଇଁ ଆଣିଦେଇଛନ୍ତି, ଭାରତ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସରୁ। ଧନ୍ୟବାଦ ନିହାର ସବିଶେଷ ଆଲୋଚନା ପାଇଁ।